କଟକ କମିଶନରେଟ୍ ପୋଲିସ ଓ ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ପୋଲିସ କର୍ମଚାରୀଙ୍କ ପାଇଁ କ୍ୟାନ୍ସର ରୋଗ ଚିହ୍ନଟ ପରୀକ୍ଷା ଡ଼ିସିପିଙ୍କ କାର୍ଯ୍ୟାଳୟ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମକୁ ଡିସିପି ପିନାକ ମିଶ୍ର ଉଦ୍ଘାଟନ କରିଥିଲେ। କାର୍ଯ୍ୟ ବ୍ୟସ୍ତତା ପାଇଁ ପୋଲିସ କର୍ମଚାରୀମାନେ ସବୁବେଳେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିପାରୁନାହାନ୍ତି। କର୍କଟ ଭଳି ରୋଗକୁ ଯଦି ଶୀଘ୍ର ଚିହ୍ନଟ କରାଯାଇ ଏହାର ଚିକିତ୍ସା କରାଯାଏ, ଏଥିରୁ ସୁସ୍ଥ ହୋଇପାରିବା ହେବାର ସମ୍ଭାବନା ରହିଛି। ତେଣୁ ଏଭଳି ପରୀକ୍ଷା ପାଇଁ ପୋଲିସ କର୍ମଚାରୀଙ୍କ ପାଇଁ ନିହାତି ଆବଶ୍ୟକ ବୋଲି କହିଛନ୍ତି ଡିସିପି। ଏ ପରୀକ୍ଷା ପାଇଁ 300ରୁ ଉର୍ଦ୍ଧ୍ବ ପୋଲିସ କର୍ମଚାରୀ ନିଜର ନାମ ପଞ୍ଜୀକରଣ କରାଇଛନ୍ତି।
ଆଜି ଗୋଟେ ଆମର କ୍ୟାମ୍ପ ଲାଗିଛି ମାରୱାଡ଼ି ଯୁବା ମଞ୍ଚଙ୍କ ଆନୁକୂଲ୍ୟରେ। ତାଙ୍କର ଯେଉଁ ସୋସିଆଲ ସର୍ଭିସ ଡିଭିଜନ ଅଛି, ଗୋଟେ କ୍ୟାମ୍ପ ଲଗାଇଛନ୍ତି। ଆମର ଏସ୍ପେଶାଲି ପୋଲିସ ପର୍ସନାଲ, ଯେତେ ଆମର ପୋଲିସ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଆଜି ତାଙ୍କର ଚେକଅପ୍ ହେଉଛି, ଫ୍ରି ଚେକଅପ୍। ଏବଂ ଆମେ ଏଥିରେ ପ୍ରିଭେନ୍ସନ୍ କରିପାରିବୁ। ଯଦି କାହାର କିଛି ଅସୁବିଧା ଅଛି ତ ଇମିଡ଼ିଏଟଲି ସେ ଜାଣିପାରିବ ଏବଂ ତାଙ୍କ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇପାରିବ। ତ ମୁଁ ଭାବୁଛି ଏଇଟା ଗୋଟେ ମହତ୍ କାର୍ଯ୍ୟ ଏବଂ ପୋଲିସକୁ ବହୁତ ପରିମାଣରେ ସାହାଯ୍ୟ କରିବ।